ଆଜି ପବିତ୍ର ବଡ଼ଦିନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଧରାବତରଣକୁ ସ୍ମରଣ କରିବାର ଦିନ। ଏଥିପାଇଁ ଚାରିଆଡ଼େ ଖୁସିର ମାହୋଲ। ବଡ଼ଦିନକୁ ସ୍ୱାଗତ କରିବାକୁ ଚଳଚଞ୍ଚଳ ହୋଇଉଠିଛି ବିଭିନ୍ନ ଚର୍ଚ୍ଚ। ପ୍ରାର୍ଥନା ପାଇଁ ସକାଳୁ ସକାଳୁ ଲୋକେ ଚର୍ଚ୍ଚ ମୁହାଁ ହେଉଛନ୍ତି। ରାଜଧାନୀ ଭୁବନେଶ୍ୱର ଚର୍ଚ୍ଚଗୁଡ଼ିକରେ ଏବେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଖ୍ରୀଷ୍ଟମାସ ଟ୍ରି ସହ ମଦର ମେରି ଏବଂ ପ୍ରଭୁ ଯୀଶୁଙ୍କ ପ୍ରତିମୂର୍ତ୍ତିକୁ ଖୁବ୍ ସୁନ୍ଦର ଭାବେ ସଜାଇ ରଖାଯାଇଛି। ଗତକାଲି ମଧ୍ୟରାତ୍ରିରେ ପ୍ରଭୁଙ୍କ ଧରାବତରଣ ହେବା ପରେ ସାମୂହିକ ପ୍ରାର୍ଥନା କରିଥିଲେ ଶ୍ରଦ୍ଧାଳୁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମେ ସିଧାସଳଖ ଯିବା ସତ୍ୟନଗର ଚର୍ଚ୍ଚ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ଆଜି ହେଉଛି ଖ୍ରୀଷ୍ଟମାସ, ତେବେ ଶ୍ରଦ୍ଧାଳୁଙ୍କ କେତେ ଭିଡ଼ ଜମିଛି ସେଇ ଚର୍ଚ୍ଚରେ?
ଦେଖନ୍ତୁ ପ୍ରିୟଙ୍କା, ଆଜିରୁ 2000 ବର୍ଷ ପୂର୍ବେ ପାଲେଷ୍ଟାଇନ ବେଥଲେହମରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜନ୍ମଗ୍ରହଣ ହୋଇଥିଲା। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ ଓ ଯୀଶୁ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ସେ ଅନ୍ଧକାରକୁ ଦୂର କରିଦେଇଥିଲେ, ଏକ ଆଲୋକ ନେଇ ଆସିଥିଲେ ପୃଥିବୀ ପୃଷ୍ଠରେ। ତେବେ ଆଜି ପବିତ୍ର ବଡ଼ଦିନରେ ଏହି ଦିନକୁ ମନେ ପକେଇକି ଆଜି ପବିତ୍ର ବଡ଼ଦିନ ପାଳନ କରାଯାଉଛି। ଆଜି ବଡ଼ଦିନ ଉପଲକ୍ଷେ ଖ୍ରୀଷ୍ଟମାସ ପାଇଁ ଆଜି ସମସ୍ତ ସହରଠୁ ଆରମ୍ଭ କରି ଗାଁ ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର ମାହୋଲ ଦେଖିବାକୁ ମିଳିଛି। ତେବେ ରାଜଧାନୀରେ ମଧ୍ୟ ଅନେକ ଜାଗାରେ ଆଜି ଖ୍ରୀଷ୍ଟମାସକୁ ଅତି ଧୁମଧାମରେ ପାଳନ କରାଯାଉଛି। ତେବେ ସତ୍ୟନଗର ସ୍ଥିତ ଚର୍ଚ୍ଚରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗିଛି। ସକାଳୁ ସେମାନେ ଆସିଛନ୍ତି ଏଠିକି, ପ୍ରାର୍ଥନା କରିବେ ଆଉ ଆଜିର ବଡ଼ ଦିନରେ ସେମାନେ ଶାନ୍ତିର ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସମସ୍ତଙ୍କୁ। ତେବେ କ'ଣ ଥିଲା ସେଦିନର ଇତିହାସ, ପ୍ରଭୁ ଯୀଶୁଖ୍ରୀଷ୍ଟ କେଉଁଠି ଜନ୍ମଗ୍ରହଣ କରିଥିଲେ, କ'ଣ ଥିଲା ସେଦିନର ଇତିହାସ, ସେ ବିଷୟରେ ଆଲୋଚନା ପାଇଁ ଆମ ସହ ଅଛନ୍ତି ଚର୍ଚ୍ଚର ଫାଦର ଅଛନ୍ତି। Father, Merry Christmas. Father, ପବିତ୍ର ବଡ଼ଦିନ ଆଜି। ଆଜି ବଡ଼ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଯେଉଁ ଇତିହାସ ରହିଛି କି ସେ ବେଥଲିହମରେ ଜନ୍ମଗ୍ରହଣ କରିଥିଲେ, ମଧ୍ୟରାତ୍ରିରେ ଜନ୍ମଗ୍ରହଣ କରିଥିଲେ। କୁହାଯାଏ କି ବଡ଼ ଦିନରେ ଅନ୍ଧକାର ଦୂର ହୁଏ, ଗୋଟେ ଆଲୋକ ଆସେ, ହୋଲି ଲାଇଟ୍ ଆଲୋକ ଆସେ। କ'ଣ କହିବେ ସେ ବିଷୟରେ?
ସମସ୍ତଙ୍କୁ ନମସ୍କାର। ଆଉ ମୁଁ ହେଉଛି ଜନ୍ ବାରୱା, ଆର୍ଚ ବିଶପ ଅଫ କଟକ ଭୁବନେଶ୍ୱର। ତେବେ ଶ୍ରଦ୍ଧାଳୁମାନଙ୍କୁ ଆଉ ଯେଉଁମାନେ ଦେଖୁଅଛନ୍ତି, ସମସ୍ତଙ୍କୁ ବଡ଼ଦିନର ଶୁଭେଚ୍ଛା, ଅଭିନନ୍ଦନ। ଆଉ ବଡ଼ଦିନ ହେଲା ଆମେ ଅତି ଆନନ୍ଦର ଗୌରବର ସହିତ ପାଳନ କରୁଅଛୁ, କାରଣ ମନୁଷ୍ୟ ଈଶ୍ୱର ମନୁଷ୍ୟ ଏହି ଜଗତକୁ ଆସିଲେ, ଯଦ୍ୱାରା ମନୁଷ୍ୟକୁ ଉଦାହରଣ ମିଳୁ, ମନୁଷ୍ୟକୁ ଉତ୍ସାହ ମିଳୁ, ଯଦ୍ୱାରା ସେ ଉତ୍ତମ ଜୀବନଯାପନ କରିପାରିବ, ଯେଉଁ ଉତ୍ତମ ଜୀବନର ପଥ ଯୀଶୁ ନିଜେ ଜୀବନଯାପନ କରି ଦେଖାଇ ଦେଇଅଛନ୍ତି। ହେଲେ ଏଇ ଦିନମାନଙ୍କରେ ପ୍ରେମ, ଏଇ ଦିନରେ ପ୍ରେମ, ଶାନ୍ତି, ସେବା ଏଇ ସବୁର ଉଦାହରଣ ଯୀଶୁ ନିଜେ ଜୀବନରେ ଦେଇଥିଲେ, ଯାହାକି ମନୁଷ୍ୟର ପ୍ରକୃତ ଜୀବନ ଅଟେ। ତେଣୁକରି ଏଇ ଗୁଣ ସବୁ କେବଳ ଖ୍ରୀଷ୍ଟିଆନମାନଙ୍କର ନୁହେଁ, ଏଇ ଗୁଣ ସବୁ ସବୁ ଧର୍ମାବଲମ୍ବୀ ପ୍ରତ୍ୟେକ ମନୁଷ୍ୟର ଅଟେ। ସମସ୍ତେ ଏଇ ଜୀବନଯାପନ କରିବା ହିଁ ଭଲ ନିହାତି ଦରକାର। ତେଣୁ ଏଇ ଈଶ୍ୱରଙ୍କୁ ଆମେ ଜଗତର ଈଶ୍ୱର କହୁ, ରାଜାମାନଙ୍କର ରାଜା କହୁ, ସମସ୍ତଙ୍କର ଈଶ୍ୱର କହୁ। ତେଣୁକରି ଏହାକୁ ଆମେ ପାଳନ କରୁ ମଧ୍ୟରାତ୍ରିରେ।
କୁହାଯାଏ କି ମଧ୍ୟରାତ୍ରିରେ ମେଣ୍ଢାଶାଳରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ ବେଥଲେହମରେ। ସେ ଦିନ ବିଷୟରେ କିଛି କହିବେ, କ'ଣ ରହିଥିଲା ସେ ଦିନର ଇତିହାସ?
ସେଦିନ ହେଲା ଭୟଙ୍କର ଥଣ୍ଡା, ପ୍ରବଳ ଥଣ୍ଡା ସମୟ ଆଉ ମଧ୍ୟରାତ୍ରିରେ, କାରଣ ରାତ୍ରି ହେଉଛି ଅନ୍ଧକାର। ଅନ୍ଧକାର ଅର୍ଥ ହେଲା ଏଇ ଦୁନିଆରେ ପାପ ସବୁ, ହିଂସା ଏଇସବୁ ଭରି ରହିଥିଲା। ଏଇ ସବୁକୁ ଦୂର କରିବା ପାଇଁ ଆମେ ଏଇ ନିଦର୍ଶନ ଭାବେ ମଧ୍ୟରାତ୍ରିରେ ଏଇ ଜନ୍ମ ପର୍ବ ପାଳନ କରିଥାଉ, ଯଦ୍ୱାରା ଯୀଶୁ ହେଉଛନ୍ତି ଜଗତର ଜ୍ୟୋତି, ସମସ୍ତଙ୍କ ପାଇଁ ଆଲୋକ ପ୍ରଦାନ କରିଅଛନ୍ତି ଆଉ ଏଇ ଅନ୍ଧକାରକୁ ଦୂର କରିଅଛନ୍ତି। ଯାହା ଆମର ବିଶ୍ୱାସ ଅଛି, ଆମେ ତାଙ୍କରି ଦେଖାଇଥିବା ରାସ୍ତାରେ ଚାଲିବା, ନିଶ୍ଚୟ ଆମର ଜୀବନରୁ, ଆମର ପୃଥିବୀରୁ, ଆମର ପରିବାରରୁ ଅନ୍ଧକାର ଦୂର ହେବ।
କିଛି ସମୟ ପରେ ଯେଉଁ ପ୍ରାର୍ଥନା ଆରମ୍ଭ ହୋଇଯିବ, କ'ଣ ସେ ପ୍ରାର୍ଥନାରେ କନଫେସ୍ କରିବେ କିମ୍ବା କ'ଣ ପ୍ରାର୍ଥନା କରିବେ, କିଛି ନିୟମ ରହିଛି କି?
ଏଇ ପ୍ରାର୍ଥନା ହେଲା ଧନ୍ୟବାଦର ପ୍ରାର୍ଥନା, କାରଣ ପ୍ରଭୁ ଆମ ପାଇଁ ସବୁ କିଛି କରିଛନ୍ତି, ସବୁ କିଛି ସହିଛନ୍ତି ଆଉ ଉଦାହରଣ ଦେଇଛନ୍ତି। ଆମେ ଏଇ ପ୍ରାର୍ଥନା ଯାହା ହେବ ତାକୁ ଧନ୍ୟବାଦର ପ୍ରାର୍ଥନା କହୁ। 2000 ବର୍ଷ ପୂର୍ବେ ଆସିଅଛନ୍ତି, ଆମ ପାଇଁ ସବୁ କିଛି ସହିଛନ୍ତି, ତେଣୁ ଆମେ ସମସ୍ତେ ମିଶି ହୃଦୟରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁ। ଏହା ହେଲା ଧନ୍ୟବାଦର ବଳିଦାନ।
ପ୍ରାର୍ଥନା ପରେ ସଙ୍ଗୀତ ଗାନ କରାଯିବ ଓ ଗୋଟେ ନୃତ୍ୟ ପରିବେଷଣ କରାଯିବ। ଆଜି ସତ୍ୟନଗର ଚର୍ଚ୍ଚଠାରେ ସାଦ୍ରୀ ଭାଷାର ଗୋଟେ ପାରମ୍ପରିକ ନୃତ୍ୟ ଆଜି ଏଠାରେ ପରିବେଷଣ କରାଯିବ। କିଛି ଝିଅମାନେ ଅଛନ୍ତି ଯେଉଁମାନେ କି ଆଗରୁ ପ୍ରାକ୍ଟିସ୍ ମଧ୍ୟ କରିଥିଲେ, ସେମାନେ ଆଜି ସାଦ୍ରୀ ଭାଷାର ଏଇ ସଙ୍ଗୀତରେ ଆଜି ଏଠି ନୃତ୍ୟ ପରିବେଷଣ କରିବେ। ତାପରେ ପ୍ରାର୍ଥନା ହେବ, ତାପରେ ଯେଉଁ ଯଜ୍ଞ ହେବ। ତେବେ ଆସନ୍ତୁ, ଆଜି ବଡ଼ ଦିନରେ ଶ୍ରଦ୍ଧାଳୁମାନେ କେତେ ଉତ୍ସାହ ଅଛନ୍ତି ସେ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଆଜି ମେରି ଖ୍ରୀଷ୍ଟମାସ, ଆପଣଙ୍କୁ ବି ବହୁତ ବହୁତ ମେରି ଖ୍ରୀଷ୍ଟମାସ। ଆଉ କ'ଣ କହିବେ, ଆଜି ଅନ୍ୟ ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
आज मेरी क्रिसमस, यीशु का जन्मदिन है। मेरी क्रिसमस सबों को।
यीशु जैसे इस दुनिया में आके उज्ज्वला दिए, हम ये मैसेज देना चाहते हैं कि जैसे यीशु आके यहाँ पे सबको शांति दिए, वैसे इस दुनिया में शांति फैले।
ଆପଣ ଶୁଣୁଥିଲେ ପ୍ରିୟଙ୍କା କି ସମସ୍ତେ କହୁଥିଲେ କେମିତି ଗୋଟେ ଯୀଶୁ ଯେତେବେଳେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଧରାପୃଷ୍ଠକୁ ଅବତରଣ କରିଥିଲେ, ଯେତେବେଳେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ ବେଥଲିହମଠାରେ, ପାଲେଷ୍ଟାଇନର ବେଥଲିହମଠାରେ, ସେତେବେଳେ ମଧ୍ୟରାତ୍ର ଥିଲା, ଅନ୍ଧକାରମୟ ଥିଲା ପୃଥିବୀ ଓ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଜନ୍ମଗ୍ରହଣ କରିଥିଲେ, ସେ ଅନ୍ଧକାରକୁ ସେ ଦୂର କରିପାରିଥିଲେ ଓ ଆଲୋକ ଭରି ଦେଇଥିଲେ ପୃଥିବୀ ପୃଷ୍ଠରେ। ମେଣ୍ଢାଶାଳରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ତେବେ ସେଇ 2000 ବର୍ଷ ତଳର ଦିନକୁ ମନେ ପକେଇକି ଆଜି ଏ ପବିତ୍ର ବଡ଼ଦିନ ପାଳନ କରାଯାଉଛି। ତେବେ କୁହାଯାଏ ବଡ଼ଦିନର ଗୋଟେ ବିଶେଷତ୍ୱ ରହୁଛି କି ସୂର୍ଯ୍ୟ ଅସ୍ତ ପରେ ଓ ସୂର୍ଯ୍ୟ ଉଦୟ ପୂର୍ବରୁ ଏଇ ଯୋଉ ପାରମ୍ପରିକ ତାଙ୍କ ରୀତିନୀତି ରହିଛି, ଯୋଉ ପ୍ରାର୍ଥନା ରହିଛି, ଯୋଉ କନଫେସନ ରହିଛି, ତାହା ସେମାନେ କରିଥାନ୍ତି। କାରଣ ମଧ୍ୟରାତ୍ରିରେ, ରାତ୍ରିର ଅନ୍ଧକାରରେ ଏହି ପର୍ବକୁ ପାଳନ କରାଯାଏ, କାରଣ ମଧ୍ୟରାତ୍ରିରେ ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ଆସନ୍ତୁ ଆଉ ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିବା। ସାର୍, ମେରି ଖ୍ରୀଷ୍ଟମାସ। आप कितने उत्साह है आज क्रिसमस को लेकर?
हाँ, ये बहुत ही इम्पोर्टेंट फेस्टिवल है हमारा, इसीलिए वो कल रात से प्रिपेयर कर रहे थे बेसिकली मेंटली। एंड मुझे ऐसा लगता है कि कल रात से बोलूँगा तो थोड़ा होगा, एक महीने से प्रिपरेशन चल रहा है घर पे, तो काफ़ी उत्साहित है।
ମ୍ୟାଡ଼ାମ୍, ମେରି ଖ୍ରୀଷ୍ଟମାସ। ମ୍ୟାଡ଼ାମ୍, ଯେଉଁ କ୍ୟାଣ୍ଡେଲ୍ ଜାଳିଥାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସାମ୍ନାରେ ପ୍ରାର୍ଥନା କରିଥାନ୍ତି, ତେବେ ଆଜି ମଧ୍ୟ आज क्रिसमस है, आप कितने उत्साह है और क्या क्या करेंगे आज के दिन?
ये तो मेन फेस्टिवल होता है, तो we enjoy a lot. बहुत ज़्यादा एक्साइटमेंट होता है, उसके हिसाब से हम लोग प्रिपेयर करते हैं।
आज यहाँ प्रेयर करने के बाद घर में कुछ स्पेशल अरेंजमेंट की है क्रिसमस को लेकर?
हाँ, खाना बनता है बहुत सारा और केक्स होते हैं, वाइन स्पेशली होता है, लाइक पेरेंट्स लेते हैं and all, then jingles, everything.
और मैं सांता क्लॉज की तरफ से कुछ गिफ्ट आपको मिला है या नहीं क्रिसमस के?
सांता क्लॉज तो नहीं होते, लेकिन पेरेंट्स ने गिफ्ट दिया है, like on behalf of Santa इन दोनों ने दिया है हम लोग को, दोनों बच्चे लोग को दिया।
मैडम, क्रिसमस के दिन कुछ स्पेसिफिक आइटम होते हैं क्या जो आप खाना चाहते हैं क्रिसमस के दिन?
अच्छा, हाँ, केक।
ଆପଣ ଶୁଣୁଥିଲେ କି କେତେ ଉତ୍ସାହ ଅଛନ୍ତି ଶ୍ରଦ୍ଧାଳୁମାନେ। ଏଠି ଧନ୍ୟବାଦ ପ୍ରାର୍ଥନା କରିବେ ଓ ତାପରେ ଘରକୁ ଯାଇକି ସେମାନେ ଖ୍ରୀଷ୍ଟମାସ ଟ୍ରି କୁ ଲାଇଟିଂ କରିବେ। ତାପରେ ଆଜି ସ୍ପେସିଫିକ୍ କେକ୍ ମଧ୍ୟ ଥାଏ, ସେମାନେ କେକ୍ ଖାଇବେ।
ତେବେ ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା।